ଟିଟିଲାଗଡ଼ ସହରଥି ଦୁନିଆ ଭର ଅସୁବିଧା ଲାଗି ରହିଥିବାର ବେଲକେ ସବୁଠାନୁ ବଡ଼ ଅସୁବିଧା ହେଲା ନାଲି ଆର୍ ରୋଡ। ଯେନ୍ ଅସୁବିଧା ଲାଗି ଟିଟିଲାଗଡ଼ର ସହରବାସୀ ଗୁର୍ଦୁ ଦିନୁ ହେଉଛନ୍ ହଇରାଣ ହଥଟା। ଟିଟିଲାଗଡ଼ ସହର ଇହାଦେ ବଢ଼ି ବସଲା ବେଲକେ ହୁତ୍ ହୁତ୍ ହେଇକରି ଲୋକ ସଂଖ୍ୟା ଭିଲ୍ ବଢ଼ତେଲ୍ ଚାଲିଛେ। ସହରର ଅନେକ ୱାର୍ଡ଼ଥି ରୋଡ ନାଲି ଭଲ୍ କରି ନାଇଁ ହେବାର ବେଲକେ ଘରେ ଘରେ ମଶା ମାଛି ଭନ ଭନି ଯାଉଛେ। ସହରବାସୀ ଡହକ ବିକଲ ହେଇଯାଉଛନ୍। ଟିଟିଲାଗଡ଼ ମ୍ୟୁନିସିପାଲିଟି ଅଫିସ ଥି ମଶା ମାଛି ଗହଡ଼ାବାର ଲାଗି ଧୂଆଁ ମେସିନ୍ ଭିଲ୍ ଅଚଲ ହେଇକରି ଖତ ଖାଉଛେ। ସହରବାସୀର ହେଲେ କାଣା ଭୁଲ ରହେଲା? ପାଏନ୍ କାଏନ୍ ତ ବ୍ୟବହାର କରବେ ଏକା। ଲୋକର ଏନ୍ତା ଅସୁବିଧା ଗୁଲଗୁଲାକେ ଦେଖିକରି ଗୁର୍ଦୁ ଦିନୁ ଶାସନ କରିଥିବାର ପୁରୁଣା ସରକାର ଭିଲ୍ ଟିକେ ଧ୍ୟାନ ଦେବାର କଥା ବୋଲିକରି ଲୋକ ଚର୍ଚ୍ଚା କରୁଛନ୍। ଇହାଦେ ଆସିଛି ନୂଆ ବିଜେପି ସରକାର। ଟିଟିଲାଗଡ଼ର ସବୁ ସମସ୍ୟାର ସମାଧାନ କରବାର ଲାଗି ଅଟା ଭିଡ଼ିଛନ୍। ଆଜି ଟିଟିଲାଗଡ଼ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ୍, ପୌର ନିର୍ବାହୀ ଅଧିକାରୀ ଶ୍ରୀ ସନ୍ଦୀପ କୁମାର ଚନ୍ଦ୍ରକାର, ଟିଟିଲାଗଡ଼ 12 ନମ୍ବର ୱାର୍ଡ଼ ମେମ୍ବର ମାନସ ସାହୁ, ୱାର୍ଡ଼ ନମ୍ବର 13 ସୁଜୁ ଥନାପଥି, ୱାର୍ଡ଼ ନମ୍ବର 14ର ସୁମିତା ନାଗ, 11 ନମ୍ବର ଯଶୋଦା ଭଗତୀ, ତାକର ସାଙ୍ଗେ ସ୍ୱଚ୍ଛ ସୁପରଭାଇଜର ସଙ୍ଗୀତା ଷଡ଼ଙ୍ଗୀ, ନନ୍ଦିନୀ ହୋତା, ରୀମା ବାନୁଆ ମିଶିକରି ସହରର ଅନେକ ୱାର୍ଡ଼ ବୁଲିକରି ଖୁବ୍ ଜଲ୍ଦି ଇ ସମସ୍ୟାର ସମାଧାନ ହେବା ବୋଲି ବିଚାର କରିଛନ୍। ଠିକ୍ ସେନ୍ତା 12 ନମ୍ବର ନାଲି ରାସ୍ତା 13 ଆର୍ 14 ନମ୍ବର ହାତପଦାପଡ଼ାର ଆମବନ୍ଦ ସଫେଇ, ଯେନେ ଗୁର୍ଦୁ ଦିନୁ 14 ନମ୍ବର ଲୋକେ ଆମବନ୍ଦ ଓଷଘାଟ ଭଲିଆ ବ୍ୟବହାର କରି ଆସୁଛନ୍, ସେନର ବ୍ୟବସ୍ଥା ଆର୍ ନାଲି ରୋଡ ରାସ୍ତା ଆରୁ ସେନେ ଗୁର୍ଦୁ ଦିନୁ ଘର ବନେଇ କରି ରହୁଥିବାର ଗରିବ ପରିବାରମାନଙ୍କୁ, ଯାହାର ଘର ଦ୍ୱାର ନାଇଁନ, ସେମାନେ କେନ୍ତା କରି ଅତି ଜଲ୍ଦି ସରକାରୀ ତରଫରୁ ଦିଆଯାଇଥିବାର ଜାଗା ଜମିରେ ଭଲ୍ କରି ରହିବେ, ତାର ବିଚାର ବହୁତ ଜଲ୍ଦି ହେବାର ନିଷ୍ପତ୍ତି ନେଇଛନ୍।
ସାର୍, ଆପଣଙ୍କର ପରିଚୟ?
ମୁଇଁ ମାନସ ସାହୁ, ୱାର୍ଡ଼ ନମ୍ବର 12 କାଉନସିଲର ଅଛେ।
ଆଜି ଆଜ୍ଞା ଆସିଥିଲେ, ଇଓ ଆଜ୍ଞା ଆସିଥିଲେ, ଚେୟାରମ୍ୟାନ ମ୍ୟାଡମ ଆସିଥିଲେ, କାଣା କାଣା ହେଲା, କାଣା କେନ୍?
ଆସିଥିଲେ ଇଓ ସାର୍ ଆଉ ଚେୟାରମ୍ୟାନ ମ୍ୟାଡମ ବି ଆସିଥିଲେ, ଖୁସି ଲାଗଲା ଆଜି। ମୁଇଁ କି କେତେବେଳେ କାଉନସିଲ ମିଟିଂଟା ହେଲା, କହିଥିଲି କି ସାର୍ ମ୍ୟାଡମ, କମ ସେ କମ ମାସକେ ମାସ ଥରେ ଗୋଟେ ୱାର୍ଡ କେ ଯାଉନ ବୋଲିକିନା, ୱାର୍ଡ କାଣା ଅବସ୍ଥା ଅଛି, ଶୋଚନୀୟ ଅଛି, ଲୋକ ଦେଖୁନ୍, ଘର ଘର ବୁଲିକି ଦେଖୁନ୍ କେତେ ଅସୁବିଧା ଅଛି। ଏଥର ଆଜି ଯେନ୍ ଆସିଥିଲେ 15 ନମ୍ବର, 14 ନମ୍ବର ଆଉ 12 ନମ୍ବର କି ବି ଆସିଥିଲେ। ମୁଇଁ ବି ମୋର ୱାର୍ଡର କାମ ମାନେ ଦେଖିନି, ଦେଖିଲେ ଖୁସି ଲାଗଲା। ସେ କହିଲେ ବହୁତ ଜଲ୍ଦି ଡେଭଲପମେଣ୍ଟ କରବା ବୋଲି କହିଲେ।
ଆମନ ଯେନ୍ ଆସିଥିଲେ, 14 ନମ୍ବର ୱାର୍ଡ ଆମନ ଯେନ୍ ଅଛି, ସେନେ କାଣା କାଣା ହେବା ଆଉ କାଣା କହିଲେ?
ସେ ତ ପୁରା ଆମନ କେ ଆସିଲେ ଆଉ ଆମର ତାଙ୍କର ୱାର୍ଡ ମେମ୍ବର ବି ଥିଲେ, 14 ନମ୍ବର ସଂଯୁକ୍ତା ଥିଲେ, ଆରୁ ପୁରା କିନ୍ଦ୍ରିଲେ, ଖୁସି ଲାଗଲା, ପୁରା ଘର ଘର କିନ୍ଦ୍ରିକି ଦେଖିଲେ। ଆମନ ବହୁତ ଜଲ୍ଦି ଡେଭଲପମେଣ୍ଟ କରମି କହିଲେ। ସେ ଗଭର୍ଣ୍ଣମେଣ୍ଟର ଗୋଟେ କାଣା ପ୍ରୋଗ୍ରେସ, ସେଥିରେ ପକେଇ 3 ନମ୍ବର ଏଟାରେ ପକେଇକି କାମ କରମି କହିଲେ। ବହୁତ ଜଲ୍ଦି ସାଫ କରବା, ମାର୍ଚ୍ଚ ଭିତରେ ସବୁ ସାଫ ସୁଫା କରବା କହିଲେ।
ଏନେ ଯେନ୍ ଲୋକ ମାନେ ରହୁଛନ୍, ପୁରା ତାଙ୍କୁ ଜାଗା ଦିଆଯାଇଛି, ସେ ଉପରେ କାଣା କହିଲେ?
ତାଙ୍କର ଇନ୍ଦିରା ଆବାସ ମାନେ ଯେନ୍ ଆଇছে ଆବାସ ଯୋଜନାରେ, ବହୁତ ଜଲ୍ଦି ଏମାନଙ୍କୁ ଟ୍ରାନ୍ସଫର କରା ସେ କହିଲେ। ଇନ କେତେଟା କାଣା କାଗଜ ପତ୍ର ଇଆଡ଼େ ସିଆଡ଼େ ହେଇଛେ, ଆଉ ଏଇ ମାସେ କାଣା ମିଟିଂ ଡାକି ଏମାନଙ୍କୁ ଡାକିକି ସବୁ ସାଫ ସୁଫା କରମି କହିଲେ।
ଟିଟିଲାଗଡ଼ନୁ ଇନା ସାହୁଙ୍କର ସାଙ୍ଗେ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କର ରିପୋର୍ଟ, ମୋର ଭାଷା ନ୍ୟୁଜ୍।